33% ମହିଳା ସଂରକ୍ଷଣକୁ ନେଇ ଇଣ୍ଡି ମେଣ୍ଟ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ଜନ ଆକ୍ରୋଶ ମହିଳା ସମାବେଶ ଓଡ଼ାପଡ଼ା ମଣ୍ଡଳରେ ଆୟୋଜିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ମଣ୍ଡଳ ଗଦାଶିଲାଠାରେ 33% ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀକୁ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଥିବାରୁ ଇଣ୍ଡି ମେଣ୍ଟ ବିରୋଧରେ ଗର୍ଜିଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କ ଅଧିକାର, ସୁରକ୍ଷା ଓ ରାଜନୈତିକ ସଶକ୍ତିକରଣ ନେଇ ଆଜି ଆୟୋଜିତ ହୋଇଥିଲା ଜନ ଆକ୍ରୋଶ ମହିଳା ସମାବେଶ। ଶହ ଶହ ମହିଳାଙ୍କ ଯୋଗଦାନରେ ସମାବେଶ ସ୍ଥଳୀ ଉତ୍ସାହରେ ଭରିଯାଇଥିଲା। ସ୍ଲୋଗାନ, ବ୍ୟାନର ଓ ଦଳୀୟ ପତାକା ମଧ୍ୟରେ ନିଜ ଦାବିକୁ ଜୋରଦାର କରିଥିଲେ ମହିଳା କର୍ମୀ। 33% ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ସହ ମହିଳାଙ୍କୁ ସମାନ ଅଧିକାର ଦେବା ପାଇଁ ଦଳ ପକ୍ଷରୁ ଦାବି ହୋଇଥିଲା।
ଓଡ଼ାପଡ଼ା ମଣ୍ଡଳର ଯେଉଁ ମହିଳା ଆକ୍ରୋଶ ରାଲି ଆମେ କରିଥିଲୁ, ପଞ୍ଚାୟତ ସ୍ତରରୁ ସବୁ ବିଭିନ୍ନ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ମା ମାନେ ଆମ ସହିତ ଆଜି ସହଯୋଗ କରି ଯେଉଁ ରାଲି କରିଛନ୍ତି, ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମ ସହିତ ଉତ୍ସାହର ସହିତ ଆସିଛନ୍ତି। ଏହାର କାରଣ ହେଉଛି ଆମେ ଯେଉଁ 33% ଡିମାଣ୍ଡ କରିଛୁ ଭାରତବର୍ଷରେ ଆମ ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ, ତାଙ୍କ ଅଧିକାର ପାଇଁ ଯେଉଁ 33% ପାଇଁ ଯେଉଁ ମହିଳା ଆରକ୍ଷଣ ବିଲ୍ ପାଇଁ ଯେଉଁ ଆଗତ କରିଥିଲେ, ସେ ଯେଉଁ ବିରୋଧୀ ଇଣ୍ଡି ମେଣ୍ଟ ଆମମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରତି ଗାଁଠୁ ସହର ପର୍ଯ୍ୟନ୍ତ, ପୁରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସବୁ ବିରୋଧ ରହିବ। ଆକ୍ରୋଶ ରାଲି କରୁଛୁ ଏବଂ ବିଭିନ୍ନ ଜାଗାରେ ଆମେ ଏମିତି ବସିକି ସମାଲୋଚନା କରୁଛୁ ଯେ ଆମ ଅଧିକାର ଆମକୁ ଦିଆଗଲା। ମହିଳାମାନେ ମାନେ ଭାରତ ବର୍ଷର ଜନସଂଖ୍ୟା ରହିଛି, ତାର 50% ଅଛନ୍ତି ମହିଳା। ସେମାନଙ୍କୁ ଯଦି ଆପଣମାନେ ଇଗ୍ନୋର କଲେ, ସେମାନଙ୍କର ହକ୍ ନାହିଁ। ଆମେ ହକ୍ ମାଗିନୁ 50%, ଆମେ ହକ୍ ମାଗିଛୁ 33% ଆମକୁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଆମକୁ ସ୍ଥାନ ଦିଆଯାଉ। ତାକୁ ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ନରେନ୍ଦ୍ର ମୋଦିଜୀ ନାଁ ନେଇଯିବେ ବୋଲି ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ଏଇଟା ଆମମାନଙ୍କର ହକ୍। ସମସ୍ତେ ସେମାନେ ବି ଜାଣୁଛନ୍ତି ଏଇଟା ମହିଳାମାନେ ପାଇବା ଉଚିତ, କିନ୍ତୁ କିଏ ନାଁ ନେଇଯିବ ବୋଲି ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି, ମହିଳାମାନେ ବରଦାସ୍ତ କରିବେନି। ପଞ୍ଚାୟତ ଇଲେକ୍ସନରେ ତାର ପ୍ରତିଫଳନ ହେବ।
ମହିଳାମାନେ ଆଜି ସମସ୍ତ କ୍ଷେତ୍ରରେ ଆଗକୁ ବଢୁଛନ୍ତି। ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ବିଜେପି ସରକାର ସଦା ସର୍ବଦା ଲଢ଼େଇ କରିଆସୁଛି। କିନ୍ତୁ ରାଜନୀତିରେ ସେମାନଙ୍କୁ ଯଥୋଚିତ ସୁଯୋଗ ନ ଦେଇ ବିରୋଧୀ ଦଳ 33% ସଂରକ୍ଷଣକୁ ପ୍ରତ୍ୟାଖ୍ୟାନ କରିଥିବାରୁ ସମାବେଶରେ ଉପସ୍ଥିତ ବିଜେପି ମହିଳା ନେତ୍ରୀମାନେ ବିରୋଧୀ ଦଳମାନଙ୍କୁ କଟାକ୍ଷ କରି ମହିଳା ସୁରକ୍ଷା ଓ ସଶକ୍ତିକରଣ ପରି ବିଲ୍ର ପ୍ରାୟୋଗିକ କାର୍ଯ୍ୟାନ୍ୱୟନକୁ ବନ୍ଦ କରିଥିବା ଦଳର କାର୍ଯ୍ୟକଳାପ ବିଷୟରେ ମହିଳାଙ୍କୁ ସଚେତନ କରିଥିଲେ।
ଇଣ୍ଡି ମେଣ୍ଟ ଯେଉଁ ପ୍ରତ୍ୟାଖ୍ୟାନ କଲା ମାତୃବନ୍ଦନା ବା ମହିଳା ସଂରକ୍ଷଣ 33% ନରେନ୍ଦ୍ର ମୋଦି ଯେଉଁ ଆଗତ କରିଲେ ସଂସଦରେ, ସେତେବେଳେ ଇଣ୍ଡି ମେଣ୍ଟ ଅର୍ଥାତ୍ କଂଗ୍ରେସ, TMC, Akhilesh Yadav, M.K. Stalin, ଏଇ ନବୀନ ପଟ୍ଟନାୟକ, ଏଇଭଳି ବିରୋଧୀ ଲୋକମାନେ ମହିଳାମାନଙ୍କର ଅଧିକାରକୁ ଛିନ୍ନ କରିଛନ୍ତି। ଯେଉଁ ନବୀନ ସରକାର ମାକୁ ସମ୍ମାନ ବୋଲି କହୁଥିଲା, ସେଇ ମା ମାନଙ୍କର ସମ୍ମାନ ତଥା ଅଧିକାରକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିବା ପାଇଁ ସେମାନେ ଏକାଠି ହେଇଥିଲେ, ତାର ବିରୋଧ କରିବା ପାଇଁ ଆଜି ଆମେ ମହିଳା ଆକ୍ରୋଶ ସଭା ବା ମାତୃ ଜଗତକୁ ଏଇ ବିଷୟରେ ସଚେତନ କରିବା ପାଇଁ ଗୋଟେ ରାଲି ଆଉ ସମାବେଶ କରୁଛୁ। ଆମ ପ୍ରିୟ ନେତ୍ରୀ ସୀମା ନାୟକ, ଆମ ଅଞ୍ଚଳର ML, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଅଞ୍ଚଳରେ ପ୍ରତ୍ୟେକ ମହିଳାମାନଙ୍କୁ ଏ ବିଷୟରେ ଅବଗତ କରୁଛନ୍ତି, ଆମର ଅଧିକାର ଆମକୁ ଦେବା ଦରକାର। ତେଣୁ ନରେନ୍ଦ୍ର ମୋଦି ଯଦି ଆରମ୍ଭରୁ ମାନେ ନାରୀର ସୁରକ୍ଷା, ନାରୀର ସମ୍ମାନ, ନାରୀର ବଞ୍ଚିବା ଶୈଳୀ, ତାର ଜୀବନ ଜୀବିକା ସବୁ ଯେତେବେଳେ ଦେଖୁଛନ୍ତି ଆଉ ତାର ଯେତେବେଳେ ସ୍ଥାନ ସଂରକ୍ଷଣ କଥା ଉଠଉଛନ୍ତି, ସେତେବେଳେ ବିରୋଧୀ କଂଗ୍ରେସ ଯେତେବେଳେ ଏହାକୁ ଗୋଟେ ଇଣ୍ଡି ମେଣ୍ଟ କରିକି ବିରୋଧ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସେଇ କଥାକୁ ଜନ ସମାଜରେ ଜଣେଇବା ପାଇଁ ଏଇଭଳି ରାଲି ଆଉ ଜନ ଆକ୍ରୋଶ ସଭା କରୁଛୁ।
ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ବିଜେପି ସଦା ସର୍ବଦା ଲଢ଼େଇ କରିଆସୁଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବା ସହିତ ପଞ୍ଚାୟତ ନିର୍ବାଚନରେ ମହିଳାମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଧାୟିକା ପ୍ରକାଶ କରିଥିବା ବେଳେ ସମାବେଶ ଶେଷରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଦଳୀୟ ମହିଳା କର୍ମୀମାନେ ଗଦାଶିଲାଠାରୁ ସିମିନଇ ପର୍ଯ୍ୟନ୍ତ ସ୍ଲୋଗାନ ମାଧ୍ୟମରେ ନିଜର ଅସନ୍ତୋଷ ଜାହିର କରିଥିଲେ। 33% ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜନୀତି ଏବେ ତୀବ୍ର ହୋଇଥିବା ବେଳେ ଆଗାମୀ ଦିନରେ ଏହି ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନରେ କେତେ ଗୁରୁତ୍ୱ ଦେଉଛି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।